ଦେଖନ୍ତୁ, ମନଚୁରିଆନ ପାଇଁ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟିଦେବେ। ମୋ ପାଖେ ତ ଏ ମେସିନ୍ ଥିଲା, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରି କାଟିଦେଲି। ଆପଣମାନେ ପନିକିରେ ଚାହିଁଲେ ବି ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇପାରିବେ। ତାପରେ ଏମିତି ପିଆଜକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ପିଆଜ ଛୋଟ ଛୋଟ କାଟି ସାରିଲା ପରେ ରସୁଣ ଅଦା ପେଷ୍ଟ ଦେବେ। କର୍ଣ୍ଣଫ୍ଲୋର୍ 3 ଚାମଚ ମୁଁ ପକାଉଛି, ଆପଣ ଆପଣଙ୍କ ମାପ ଅନୁସାରେ ପକାଇବେ। ତାପରେ ମଇଦା ଆପଣମାନେ ଏଇ ଚାମଚରେ ମାପ କରିକି 3 ଚାମଚ ପକାଇବେ ଆପଣଙ୍କ ଅନୁସାରେ। ଘରେ ଥିବା ମସଲା ଗୁଣ୍ଡ ଯାହା ବି ଆପଣ ପକାଇଦେବେ, ମରିଚ ଗୁଣ୍ଡ ପକାଇଦେବେ। ଆଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କଲର୍ ପାଉଡ଼ର ମୁଁ ପକାଉଛି, ମାତ୍ର ଏଇଟା ଭଲ ନାହିଁ ଦେହ ପାଇଁ। ଆପଣ ପକାଇବେ, ଆପଣଙ୍କ ଇଚ୍ଛା, କାଟିଦେବେ, ନହେଲେ ସ୍କିପ୍ କରିଦେବେ। ତାପରେ ଏମିତି ବେଶୀ ପାଣି ୟୁଜ୍ କରିବେନି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଏତିକି ପାଣି ଏକା ୟୁଜ୍ କରିବେ, ଅଳ୍ପ ପାଣି ୟୁଜ୍ କରିବେ। ଯେମିତିକି ଏମିତି ଗୋଲ କରୁଥିଲେ ଭଲ ଭାବେ ଗୋଲ ହୋଇପାରୁଥିବ, ଯାହାଫଳରେ ଛାଣିଲେ ଆଉ ଭାଙ୍ଗିବନି। ବନ୍ଧାକୋବିକୁ ମୁଁ କହିବାକୁ ଭୁଲିଗଲି, ମୁଁ କରିଛି ମାତ୍ର କହିବାକୁ ଭୁଲିଗଲି। ବନ୍ଧାକୋବିକୁ ପ୍ରଥମେ ଲୁଣ ପକାଇକି ତା ପାଣି ବାହାର କରିଦେବେ, ନହେଲେ ଅଧିକ ପାଣି ବାହାରିବ। ସେ ଭିଡ଼ିଓ ମୁଁ କରିପାରିଲିନି, ଝିଅ ଉଠି ପଡ଼ିଲା ସେଥିପାଇଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲ କରିକି ଆପଣମାନେ ଛାଣିଦେବେ। ଦେଖନ୍ତୁ, ଏବେ ମନଚୁରିଆନ ପୁରା ରେଡ଼ି।